କିରେ ନଟିଆ, ଇଆଡ଼େ ଆସିଲୁ। ତୁ ସ୍କୁଲରୁ ସିଧା ଆସି ରୋଷେଇ ଘର ଭିତରେ ପଶି ସେ ରୁଟି ତରକାରୀ ନେଇ କୁଆଡ଼େ ଯାଉଛୁ?
ବାପା, ଆଜି ସ୍କୁଲରେ ଫୁଡ କମ୍ପିଟିସନ ଅଛି ପରା, ସେଥିପାଇଁ ରୁଟି ତରକାରୀ ନେଇକି ଯାଉଛି ବା।
କ'ଣ କରିବ କହିଲ? ହାଁ, ମୂର୍ଖ କୋଉଠିକାର! କିରେ, ଘରେ ବନା ହେଇଥିବା ରୁଟି ତରକାରୀ ନେଇକି ତୁ କମ୍ପିଟିସନକୁ ଯିବୁ?
ଓହୋ ବାପା, ତାହେଲେ ଖାଇବା ସେଇଠି ବନେଇବାକୁ ପଡ଼ିବ?
ହଁ, ଖାଇବା ସେଇଠି ବନା ହବ, ଆଉ ସେମାନେ ଖାଇବା ଟେଷ୍ଟ କରିକି କହିବେ। ଯାହାର ବେଷ୍ଟ ହେଇଥିବ ତାକୁ ପୁରସ୍କାର ଦେବେ, ବୁଝିଲୁ?
ଓହୋ, ତାହେଲେ ଗୋଟେ କାମ କର, ଟିକେ ବୋଉକୁ ଡାକିଲ।
କ'ଣ ହେଲା? ତୁ ମତେ ଅର୍ଡର ଦଉଛୁ ବୋଉକୁ ଡାକିବାକୁ? ହାଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ ଯେମିତି ତୁ ମୋର ବାପା?
ବାପା, ତମେ ବି ବହୁତ ଜୋକ୍ କରୁଛ। ବୋଉକୁ ଟିକେ ଡାକ ନା, ମୁଁ ବୋଉକୁ ସ୍କୁଲକୁ ନେଇଯିବି ଆଉ, କାରଣ ବୋଉ ଭଲ ଭଲ ଖାଇବା ରୋଷେଇ କରେ ତ, ସେଠି ବୋଉ ଭଲ ଖାଇବା ବନେଇଲେ ମୁଁ ଜିତିଯିବି।
ଆରେ ମୂର୍ଖ ଗଧ, ତମ ପିଲାମାନଙ୍କର କମ୍ପିଟିସନ ମାନେ ତମ ପିଲାମାନଙ୍କୁ ହିଁ ଖାଇବା ବନେଇବାକୁ ପଡ଼ିବ। ତ ତୁ ଗୋଟେ କାମ କର,